ମା।
ଅଯୋଧ୍ୟ୍ୟ ପୁରକୁ ବାଟ ଚାହିଁ ଦିନ ସରେ ନା।
ଏ ମା।
ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା, ନିଦ ହୁଏ ନା, ନିଦ ହୁଏ ନା। ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା, ନିଦ ହୁଏ ନା, ନିଦ ହୁଏ ନା। ଆକାଶୁ ଖସି ପଡ଼େ ଛୁଆରେ ପୁନେଇ ଜହ୍ନ, ତୋ ମୁହଁକୁ ଚାହିଁ ଚାହିଁ ରେ ମୋର ଯାଉ ଜୀବନ। ଆକାଶୁ ଖସି ପଡ଼େ ଛୁଆରେ ପୁନେଇ ଜହ୍ନ, ତୋ ମୁହଁକୁ ଚାହିଁ ଚାହିଁ ରେ ମୋର ଯାଉ ଜୀବନ। ନୟନର ତାରା ମୋ ଦୁଃଖ ପସରା, ନୟନର ତାରା ମୋ ଦୁଃଖ ପସରା, ତୋ ବିନା ମୁଁ ରହି ପାରେନା। ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା, ନିଦ ହୁଏ ନା, ନିଦ ହୁଏ ନା। ମାରୁତି, ଯାଇଥିଲୁ ଅଯୋଧ୍ୟା ନଗରୀ।
ହଁ ମା।
କି ଉତ୍ତର ଦେଇଛନ୍ତି ପ୍ରଭୁ?
ମା।
ଦୁଃଖୀ ଧନ
ଏ ମା।
ନୟନ ମଣି, କହ କହ ବାପ ନେତ୍ର ଶଙ୍ଖାଳି, ଦୁଃଖୀ ଧନ ନୟନ ମଣି।
ଥିଲି ଅଯୋଧ୍ୟା ନଗରେ ମୁହିଁ।
ମାରୁତି।
ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ମତେ କହିଛନ୍ତି ମା।
କି ଉତ୍ତର ଦେଇଛନ୍ତି ପ୍ରଭୁ?
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ମାରୁତି।
ହଁ ମା।
ମାରୁତି।
ମୋ ପ୍ରଭୁ ଏହି କଥା ମତେ କହିଛନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ମାରୁତି।
ଓ।
ଧନ ମୋହର
ଏ ମା।
ଗଳାର ହାର
ମା।
ନୟନର ଚନ୍ଦ୍ରମା ତୁ ମୋର ଭାଗ୍ୟର। ଧନ ମୋହର ଗଳାର ହାର, ନୟନର ଚନ୍ଦ୍ରମା ତୁ ମୋର ଭାଗ୍ୟର। ଅନାଇ ବସିଛି ତୋର ଭବିଷ୍ୟତ।
ମା। ଏ ମା।
ଅନାଇ ବସିଛି ତୋର ଭବିଷ୍ୟତ, ରଖିବୁ କି ରସି ଏ ସାରା ଜଗତ। ତୁ ହିଁ ମୋର ଧନ, ତୁ ହିଁ ମୋ ଜୀବନ, ତୁ ହିଁ ପରା ମୋହର ରଙ୍କର ରତନ। ତୋ ପାଇଁ ମୁଁ ସଦା ଝୁରେ, ତୋ ପାଇଁ ମୁଁ ସଦା ଝୁରେ ନୀଳ ରଚନ। ନୟନର ଚନ୍ଦ୍ରମା ତୁ
ମା।
ମୋର ଭାଗ୍ୟର।
ହେ ମା, ଯାଇଥିଲି ମୁହିଁ ଅଯୋଧ୍ୟା ନଗରେ ମୋ ପ୍ରଭୁ ଶ୍ରୀରାମଙ୍କ ପାଶେ।
ମାରୁତି।
ଯାଇ ପଚାରିଲି ମୋ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ।
ମାରୁତି।
କହିଲି ଯାଇ ମାତା ମୁହିଁ।
ମାରୁତି।
ହେ ପ୍ରଭୁ ରଘୁନାଥ, ମୋ ମାତା ପଠାଇ ଅଛନ୍ତି ତୁମରି ନିକଟେ।
ମାରୁତି।
କୁହନ୍ତୁ ପ୍ରଭୁ, ଇଏ ତ୍ରିଭୁବନ ମଧ୍ୟରେ ମୋ ପାଇଁ ମୋ ମାତା ବଡ଼ ନା ମୋ ପାଇଁ ମୋ ପ୍ରଭୁ ବଡ଼?
କି ଉତ୍ତର ଦେଇଛନ୍ତି ପ୍ରଭୁ?
ଦେଇଛନ୍ତି ମାତା।
ମାରୁତି।
ମତେ ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଛନ୍ତି, ଏ ତ୍ରିଭୁବନ ମଧ୍ୟରେ ମୋ ପାଇଁ ମୋ ମାତା ହେଉଛନ୍ତି ବଡ଼, ମୋ ପ୍ରଭୁ ହେଉଛନ୍ତି ସାନ ମାତା।
ମାରୁତି। ମାରୁତି।
ହଁ ମାତା, ମୋ ପ୍ରଭୁ କହିଛନ୍ତି ମୋ ପାଇଁ ମୋ ମାତା ହେଉଛନ୍ତି ବଡ଼। ହଁ।
ଏବେ କୁହରେ ମାରୁତି, ମୋହର ସତ୍ୟ ବାକ୍ୟ ପାଳନ କରି ସେ ନିର୍ବୋଧ ରାମ ସହ ଯୁଦ୍ଧ କରିବୁ କି ନା, କି ମୁଁ ସତ୍ୟ ଭଗ୍ନ ହୋଇ ବିସର୍ଜିବି ପ୍ରାଣ?
ନା ମା, ନା।
ମନୁ ଚିନ୍ତା ଛାଡ଼ ମାତ, ମନୁ ଚିନ୍ତା ଛାଡ଼ ମାତ, ଆଉ ନ କର ଭାଳେଣି, ମନୁ ଚିନ୍ତା ଛାଡ଼ ମାତ।
ମାରୁତି। ମାରୁତି।
ମନୁ ଚିନ୍ତା ଛାଡ଼ ମାତ, ମନୁ ଚିନ୍ତା ଛାଡ଼ ମାତ, ଆଉ ନ କର ଭାଳେଣି, ମନୁ ଚିନ୍ତା ଛାଡ଼ ମାତ। ତୁମ ବାକ୍ୟ ସତ୍ୟ କରି, ତୁମ ବାକ୍ୟ ସତ୍ୟ କରି ରକ୍ଷା କରିବି ନାତୁଣୀ, ମନୁ ଚିନ୍ତା ଛାଡ଼ ମାତ। ଏ ମା। ଗର୍ଜିବ ଭୈରବୀ ନାଦ, ଦେଖ ମୋର ଗଦା ତେଜ। ରାମ ମୁଣ୍ଡ ଖଣ୍ଡ ଖଣ୍ଡ, ରାମ ମୁଣ୍ଡ ଖଣ୍ଡ ଖଣ୍ଡ କରିବି ଆସିଲେ କ୍ଷଣି, ମନୁ ଚିନ୍ତା ଛାଡ଼। ଲାଙ୍ଗୁଡ଼ ଗୁଡ଼ାଇ ମୋର କରିବି ନିର୍ମାଣ କୋରଡ଼। ଲାଙ୍ଗୁଡ଼ ଗୁଡ଼ାଇ ମୋର କରିବି ନିର୍ମାଣ କୋରଡ଼ ମା। ଚିତ୍ରଙ୍ଗଦା ଚିତ୍ର କଳା, ଚିତ୍ରଙ୍ଗଦା ଚିତ୍ର କଳା ରଖିବି ଭିତରେ ଆଣି, ମନୁ ଚିନ୍ତା ଛାଡ଼। ଆସିଲେ ଯେ ସେହି ରାମ, ସେ ଦେଖି ହୋଇବ ବାମ। ଓ ମା। ଆସିଲେ ଯେ ସେହି ରାମ, ସେ ଦେଖି ହୋଇବ ବାମ। ମା। ନୀଳକଣ୍ଠ ଗୀତେ କହେ, ନୀଳକଣ୍ଠ ଗୀତେ କହେ, ମା, ଇଏ ରଖିବି ତୁମରି ପଣ, ମନୁ ଚିନ୍ତା ଛାଡ଼।
କଣ କହେ ପୁତ୍ର?
ମା, ଏବେ ମନ ମଧ୍ୟ ନ କରନ୍ତୁ ଚିନ୍ତା ମୋ ଜନନୀ। ମୋ ପ୍ରଭୁ ଶ୍ରୀରାମଙ୍କ ପାଶେ ଯାଇଥିଲି ମୁହିଁ, ମୋ ପ୍ରଭୁଙ୍କୁ ପଚାରିଲି ଯାଇ।
ମାରୁତି।
କହିଲି, ହେ ପ୍ରଭୁ ରାଘବ,
ମାରୁତି।
ଏ ତ୍ରିଭୁବନ ମଧ୍ୟରେ ମୋ ପାଇଁ ମୋ ମାତା ବଡ଼ ନା ମୋ ପାଇଁ ମୋ ପ୍ରଭୁ ବଡ଼?
ମାରୁତି।
ମୋ ପ୍ରଭୁ କହିଛନ୍ତି, ଏ ତ୍ରିଭୁବନ ମଧ୍ୟରେ ମୋ ପାଇଁ ହେଉଛନ୍ତି ମୋ ମାତା ବଡ଼।
ମାରୁତି।
ତେଣୁ ଆଜିଠାରୁ ମୋ ମାତାଙ୍କ ଆଦେଶ ମୁହିଁ କରିବି ପାଳନ ଜନନୀ।
ମାରୁତି।
ଏଇ ଦେଖ, ଦେଖ ଗୋ ଜନନୀ, ଏହି ମୁହୂର୍ତ୍ତରେ ମୋର ଲାଙ୍ଗୁଡ଼କୁ ଗୁଡ଼ାଇ ଗୁଡ଼ାଇ ଏକ ବିଶାଳ କୋରଡ଼ କରୁଛି ନିର୍ମାଣ।
ମାରୁତି।
ସେହି କୋରଡ଼ ମଧ୍ୟରେ ଚିତ୍ରକଳା ଚିତ୍ରଙ୍ଗଦା ଦୁହେଁ ରହିବେ ନିଶ୍ଚିନ୍ତେ।
ହଁ ରେ ମାରୁତି।
ସତ୍ୟ କରିଅଛି ତୁମ୍ଭରି ନିକଟେ ଜନନୀ, ଚିତ୍ରକଳା ଚିତ୍ରଙ୍ଗଦା ପ୍ରାଣ କରିବେ ମୁଁ ରକ୍ଷା।
ମାରୁତି।
ପ୍ରାଣ ଚାଲି ଯାଉ ପଛେ ମୋର, ତଥାପି କର୍ତ୍ତବ୍ୟରେ ମୁଁ ନ କରିବି ହେଳା।
ମାରୁତି।
ଓ ମାତା।
ମୁଁ ଏବେ ଆସୁଛି ପୁତ୍ର।
ଯାଅ ଯାଅ ମାତା, ଆଉ କାହିଁ ପାଇଁ କରୁଛ ଚିନ୍ତା?
ମାରୁତି।
ସେହି ଖଡ଼ିକ ପର୍ବତରେ ଯେଉଁ କୁଟୀର କରୁଛୁ ନିର୍ମାଣ ଆମ୍ଭେ, ନିଶ୍ଚିନ୍ତରେ ଶୟନ କରିଯାଅ।
ମାରୁତି। ମୁଁ ଏବେ ଆସୁଛି।
ହଁ ମାତା, ତୁମ ବୀରପୁତ୍ର, ତୁମ ବୀରପୁତ୍ର ଆଜିଠାରୁ ତୁମ ବାକ୍ୟ କରିବ ପାଳନ। ହଁ, କରିବ ପାଳନ। ଚିତ୍ରାଙ୍ଗଦା, ଚିତ୍ରକଳା, ଏଇ ଦେଖ, ଏହି ମୁହୂର୍ତ୍ତରେ ମୁଁ ମୋର ଲାଙ୍ଗୁଡ଼କୁ ଗୁଡ଼ାଇ ଗୁଡ଼ାଇ କୋରଡ଼ କରୁଛି ନିର୍ମାଣ। ସେହି କୋରଡ଼ ମଧ୍ୟରେ ତୁମେ ଦୁହେଁ ରୁହ ନିଶ୍ଚିନ୍ତରେ।
ହଁ ବାବା।
ସେହି କୋରଡ଼ର ଦ୍ୱାର ମଧ୍ୟରେ ଦିବାନିଶି ଉଜାଗରେ ଜାଗ୍ରତ ହୋଇ ରହିଥିବି ମୁହିଁ।
ବାବା।
ଦେଖିବି କେଉଁ ରାମ, କେଉଁ ଲକ୍ଷ୍ମଣ, କେଉଁ ଋଷି ବିଶ୍ୱାମିତ୍ର ଆସି ମୋହ ନିକଟରୁ ତୁମ୍ଭମାନଙ୍କୁ ନେଇ ଯାଇପାରିବ। ପ୍ରାଣ ଚାଲିଯିବ ସିନା, କିନ୍ତୁ ତୁମ୍ଭମାନଙ୍କୁ ମୋହ ନିକଟରୁ କେହି ନେଇ ଯାଇପାରିବେ ନାହିଁ।
ବାବା। ବାବା।
କାରଣ ମୋ ପାଇଁ ମୋ ମାତା ହେଉଛନ୍ତି ବଡ଼। ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଛନ୍ତି, ମୋ ମାତାଙ୍କ ବାକ୍ୟ, ମୋ ମାତାଙ୍କ ସତ୍ୟ ମୁହିଁ କରିବି ପାଳନ।